ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.1, ସଂଖ୍ୟାମାନଙ୍କୁ ଜାଣିବା। ପୂର୍ବ କ୍ଲାସ୍ରେ ଆମେ ତାର ବିଷୟ ପଢ଼ିଆ ହେଇଥିଲା, ସଂଖ୍ୟାମାନଙ୍କୁ ଜାଣିବା ଏବଂ କାହାର କିଛି ଡାଉଟ୍ ନଥିଲା। ଆଜି ଦେଖିବା ଅଭ୍ୟାସ କାର୍ଯ୍ୟ 1.1, ଦେଖିବା କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ କମା ବ୍ୟବହାର କରି ଆମେ ଲେଖିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 1 କୋଟି। ସାନ ସଂଖ୍ୟା ସବୁଠାରୁ କିଏ? 1 କୋଟି। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ଅଛି? 8 ମିଟର ସଂଖ୍ୟା ଅଛି। 1, 2, 3, 4, 5, 6, 7, 8, 8ଟି ସଂଖ୍ୟା ଅଛି। ତାହେଲେ ସବୁଠାରୁ ସାନ ସଂଖ୍ୟା ଅଛି 1 କୋଟି। ତାର କ'ଣ କହିଛି? ତାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ଏଭଳି କମା ବ୍ୟବହାର କରି ଲେଖିବ। ପ୍ରଥମ 3ଟି ଛାଡ଼ିକି, ତାପରେ 2ଟି, ତାପରେ 2ଟି ହେଲା। ତାହେଲେ ଆ ଭିତରେ ଲେଖିପାରିବ। ୟାର ପରବର୍ତ୍ତୀ କିଏ ହେବ? 1 କୋଟି 1, 1 କୋଟି 1 ହେବ। ତାପରେ କିଏ ହେବ? 1 କୋଟି 2। 1 କୋଟି 2, ଓଡ଼ିଆରେ ଲେଖିଦେମି। ତାପରେ ଦେଖ, 1 କୋଟି 3, 1 କୋଟି 4, ତାପରେ କେତେ ଲେଖିବ? 1 କୋଟି 5। 1 କୋଟି 5। ମାନେ କିଛି କିଛି ଛୁଆ ଓଡ଼ିଆ ଶବ୍ଦ ଲେଖି ଦିଆଯାଇଛି, ଓଡ଼ିଆ ଇଂରାଜୀ ମିଶିକି ଲେଖି ଦିଆଯାଇଛି। ତାହେଲେ ଲେଖା ଲେଖି ଲେଖି ଲେଖିପାରିବ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5, 1 କୋଟି 6, ଏଭଳିଆ ତୁମେ 5ଟି ଲେଖିପାରିବ। ତାର ପରବର୍ତ୍ତୀ ସଂଖ୍ୟା ଲେଖିପାରିବ। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଗଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ତୁମକୁ ଗୋଟେ ଟେବୁଲ୍ ଦିଆହେଇଛି। କହିଛି ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ର ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଗୁଡ଼ିକ ସଂଖ୍ୟା ନାମ ଲେଖିବ। କିଭଳି? ଯେମିତି 15 ଲେଖିଲ, ତାର ଓଡ଼ିଆରେ କ'ଣ ଲେଖିଲ? ପ ଜନ୍ତେନ୍ଦର 15 ଲେଖିଲ। ସେଭଳି ତୁମେ ଲେଖିବ। ଆଗେ ଗ୍ରିଡ୍ଟା ଆମେ କରିନେବା। ଆଗେ ଅଛି ଆମେ ଗ୍ରିଡ୍ଟା କରିନେବା। ଗ୍ରିଡ୍ରେ କ'ଣ ଦିଆହେଇଛି ଦେଖିବା। 1 0 2, ଆଉ ଗୋଟେ ଅଛି 5 6 3, ଆଉ ଗୋଟେ ଅଛି 7 4 8। ଏଭଳି ଆମକୁ ଗ୍ରିଡ୍ ଦିଆହେଇଛି। ଏଇ ଗ୍ରିଡ୍ରୁ ଆମେ ସଂଖ୍ୟା ବାହାର କରି ଲେଖିବା। ମୁଁ ଧର ଲେଖିଲି, 8 ମିଟର ସଂଖ୍ୟା ଲେଖିବି, 1 5 7 4 8 3 2 0। ଛୁଆ ଦେଖ, ଏଇଭଳିଆ ମୁଁ କମା ବ୍ୟବହାର କରି ଲେଖିବି। ଛୁଆ ଦେଖ, ପ୍ରଥମ 3ଟି ଛାଡ଼ିକି, ତାପରେ 2ଟି ଛାଡ଼ିକି, ତାପରେ 2ଟି ଛାଡ଼ିକି, ତାପରେ ଗୋଟିଏ। ତାହେଲେ ଛୁଆ ଏଠି 8 ମିଟର ସଂଖ୍ୟା ହିଁ ମଧ୍ୟ ଆମର ହେଇଗଲା। ତାହେଲେ ମୁଁ ଏହାକୁ ଓଡ଼ିଆରେ ଲେଖିବି। କ'ଣ ଲେଖିବି? 1,57,48,320। କେମିତି ଲେଖିବି? 1 କୋଟି 57 ଲକ୍ଷ 48 ହଜାର 320। ତାହେଲେ ଲେଖିବ କେତେ ଲେଖିବ? 1 କୋଟି 57 ଲକ୍ଷ 40,320, ଏଇଭଳିଆ ଲେଖି ହେବ। ସେଭଳିଆ ତୁମେ ଆଉ କିଛି ସଂଖ୍ୟା ନେଇକି କରିପାରିବ। ମୁଁ ନେବି 1 6 5 7 3, ଏଭଳିଆ ଲେଖି ନେଇକି କରିପାରିବି। ମୋର ଯେତେ ଇଚ୍ଛା ସେତେ ନେଇକି କରିପାରିବି। ଧର ମୁଁ 5 ଠାରୁ ଆରମ୍ଭ କରିବି। ଧର ଆଉ ଗୋଟେ ସଂଖ୍ୟା ଲେଖିବି। କେତେ ଲେଖିବି? 5 7 4 8 3 2 0 1। ସେ ଦେଖ, ଏଠି 3ଟା ସଂଖ୍ୟା ଛାଡ଼ି ବସିଲି, ପୁଣି 2ଟା ଛାଡ଼ି, ପୁଣି 2ଟା ଛାଡ଼ି। ଏଠି କେତେ ହେଲା? 5 ଲକ୍ଷ 74, ସରି, 5,74,83,201। ୟାକୁ ମୁଁ ଓଡ଼ିଆରେ ମଧ୍ୟ ଲେଖିପାରିବି। ଏଇଟା ସାଧା। କେତେ ଲେଖିବି? 5 ଲକ୍ଷ 74, ସରି, 5 କୋଟି, 5 ଲକ୍ଷ ନୁହେଁ, 5 କୋଟି 74 ଲକ୍ଷ, 5,74,48,000, 48, 48,201, 201, ଏଇଭଳିଆ ଲେଖି ହେବ। 5,74,48,201, ଏଭଳି ଓଡ଼ିଆରେ ଲେଖି ହେବ। ସେଭଳି ତୁମେ ସଂଖ୍ୟା ଲେଖିପାରିବ। ଧର ମୁଁ 7 ଠାରୁ ଷ୍ଟାର୍ଟ କରିବି, ତାହେଲେ ଲେଖିବି 7 4 8 32015। ତାହେଲେ ଦେଖ ଛୁଆ, ମୁଁ ତିନୋଟି ସଂଖ୍ୟା ଛାଡ଼ି ପ୍ରଥମେ କମା ବସେଇଲି, ତାପରେ ଦୁଇଟା ଛାଡ଼ି କମା ବସେଇଲି, ତାପରେ ଦୁଇଟା ଛାଡ଼ି ବସେଇଲି। ଏଟା ବି ଲେଖିପାରିବି 7,48,000, ସରି, 7,48,32,015 ଲେଖି ହେବ। ଏଇଭଳିଆ ଲେଖି ହେବ। ମୁଁ ଏଇଭଳିଆ ଆଉ କହିଦେଲି, ସାଧାଟା ଆଉ କରିବି ନାହିଁ। ତୁମେ ଏଇଭଳିଆ ଲେଖିପାରିବ ଆରାମସେ। କେତେଟା ଲେଖିବ? ପାଞ୍ଚଟି ଲେଖିବ। ମୁଁ ଦୁଇଟି ଲେଖିଦେଇଛି, ତୁମେ ପାଞ୍ଚଟି ଲେଖିପାରିବ ଆରାମସେ। ସିମ୍ପଲ୍ ଅଛି, କିଛି କଷ୍ଟ ନାହିଁ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ସେ ଏପରି ଯେତୋଟି ସଂଖ୍ୟା ହେବ ଲେଖ। ତୁମେ ଆରାମସେ ଲେଖିପାରିବ। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ମାନେ ଆଠଟି ସଂଖ୍ୟା ଥିବ ସେଥିରେ, ପ୍ରତ୍ୟେକ ଅଙ୍କ ସମାନ। କ'ଣ ହେବ ଛୁଆ ଦେଖ, 3 ନମ୍ବର। ତାହେଲେ କିଏ ଲେଖିପାରିବ? ଆମେ 1 1 1 1 1, କେତେଟା ଅଛି? ଗୋଟେ କାଟିଦେ, ଗୋଟେ ଅଧିକା ହେଇଗଲା। ତାହେଲେ ଏଭଳିଆ ଛୁଆ ଲେଖି ହେବ, କମା ବ୍ୟବହାର କରି ତମେ ଲେଖିପାରିବ, ସେଭଳି ଲେଖିପାରିବ। ଛୁଆ ଦେଖ, ଏଠି ତିନିଟା ଦେଲ, ଏଠି ଦୁଇଟା, ଏଠି ଦୁଇଟା, ଏଇଭଳି କମା ଦେଇକି ତମେ ଲେଖିପାରିବ। ଏଇଭଳିଆ ଲେଖିପାରିବ। ଏଭଳି କେତେ ହେବ? 9 9 ପର୍ଯ୍ୟନ୍ତ ହେଇପାରିବ। 2 2 2 ଲେଖିଲ, ସେମିତି 3 3 3 3 ଲେଖିବ, ଏଭଳିଆ ଲେଖିପାରିବ। ପୁଣି 4 4 4 ଲେଖିପାରିବ। ତାପରେ ଦେଖ, 5 5 ଲେଖିପାରିବ। ଏଭଳିଆ ସବୁଥିରେ କମା ଦେବ। ତିନିଟା ଛାଡ଼ି ଥରେ କମା ଦେଲ, ତାପରେ ଦୁଇଟା ଛାଡ଼ି, ପୁଣି ଦୁଇଟା ଛାଡ଼ି କମା ଦେବ, ତିନିଟା ଛାଡ଼ି କମା ଦେଲ, ପୁଣି ଦୁଇଟା ଛାଡ଼ି, ପୁଣି ଦୁଇଟା ଛାଡ଼ି କମା ଦେବ। କମା ବ୍ୟବହାର କରି ଲେଖିପାରିବ। ତିନିଟା ଛାଡ଼ି କମା ଦେଲ, ପୁଣି କମା ଦେଲ, ପୁଣି କମା ଦେଲ। ସେମିତି ଦେଖ, 6 6 ଲେଖିପାରିବ, ଏଭଳିଆ ଲେଖିପାରିବ। ଦେଖ, 7 7 7 ଲେଖିପାରିବ, 8 8 ଲେଖିପାରିବ। ଲେଖିପାରିବ। 9 9 9 ଲେଖିପାରିବ। 9 9 9 ଲେଖିପାରିବ। ଏତିକି ଆମର ହେଇପାରିବ। ତାହେଲେ 3 ନମ୍ବର ଆମର ସରିଗଲା। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଥିଲା? ଆଠ ବିଶିଷ୍ଟ ସଂଖ୍ୟା ତିଆରି କଲେ ଯାହାର ପ୍ରତ୍ୟେକ ଅଙ୍କ ସମାନ, ଯେତିକି ପାରିଲା ଲେଖିଲେ। ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମକ ଦେଇ ଲେଖିଲେ ସଂଖ୍ୟା ଗୁଡ଼ିକର ମୂଳ ସଂଖ୍ୟା ସହ ସମାନ ହେଲା। ଏଟା ଆରାମସେ ଲେଖିପାରିବ। କ'ଣ କହିଛି? ଏପରି ଦୁଇଟି ଅଙ୍କ ବ୍ୟବହାର କରି ଲେଖିବ, ମାନେ ଦୁଇ ପ୍ରକାର ଅଙ୍କ ଥିବ କିନ୍ତୁ ଓଲଟେଇ ଲେଖିଲେ ସେଇଆ ହେବ। ଏହା କେମିତି ଲେଖିବ? 4 ନମ୍ବର କ ଦେଲି, ତାର ତ ମୁଁ ଲେଖିଲି 4 1 1 4 ଲେଖିଲି। କେତେଟି ସଂଖ୍ୟା ଅଛି ଦେଖ, 1 2 3 4 5 6 7 8, ଆଠଟି ସଂଖ୍ୟା ଅଛି। ତ ଦେଖ, ୟାକୁ ଯଦି ମୁଁ ଓଲଟେଇ ଲେଖିବି, ଓଲଟାଇ ଲେଖିଲେ ବି ସେ ଏଇ ସଂଖ୍ୟାଟା ହେବ ନା, 4 1 1 1 1 4 ହେବ। ତାହେଲେ ଏଠି କେତେ ପ୍ରକାର ସଂଖ୍ୟା ଅଛି? 4 ଗୋଟିଏ ପ୍ରକାର ସଂଖ୍ୟା, 1 ଗୋଟିଏ ପ୍ରକାର ସଂଖ୍ୟା, ତା ଛଡ଼ା ଅଲଗା ସଂଖ୍ୟା କିଛି ଅଛି କି ନାଇଁ? ସେ ସେଇ କଥା କହିଥିଲା, ଆମେ ଦୁଇଟି ସଂଖ୍ୟା ନେବା, ଦୁଇ ପ୍ରକାର ସଂଖ୍ୟା ନେବା, କିନ୍ତୁ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ଏବଂ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ। ସେଭଳିଆ ମୁଁ ଲେଖିପାରିବି 5 0 0 0 0 0 0 5, ଆରାମସେ ଲେଖି ହେବ, କିଛି ଅସୁବିଧା ନାହିଁ। ତାର କମା ଦେଇଦେଲ। ସେଭଳିଆ ମୁଁ ଲେଖିପାରିବି 6 3 3 3 3 3 6 ଲେଖି ହେବ। ୟାକୁ ଆମେ ଯେତିକି ଚାହିଁବା ସେତିକି ଲେଖିପାରିବା। ଏଭଳି ଆମକୁ ଓଲଟେଇ ଲେଖିଲେ ମଧ୍ୟ ଏଇ ସଂଖ୍ୟା ଆସିବ ନା ନାହିଁ? ଆସିବ। ତାହେଲେ 4 ନମ୍ବର କ ତମେ ଜାଣିପାରିଲ ହେଲା। ତାପରେ ଦେଖ, ଏଠି ଦୁଇ ପ୍ରକାର ସଂଖ୍ୟା ଥିଲା। ତାପରେ ଦେଖିବା ଖଟା ଦେଖିବା କ'ଣ କହିଛି। ତିନୋଟି ଅଙ୍କ ବ୍ୟବହାର କରି ଏପରି ଆଠ ୟୁନିଟ୍ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଇଏ ବି ବହୁତ ବଢ଼ିଆ କଥା। ଦେଖିବା କେମିତି ଲେଖିବ। 4 ନମ୍ବର ଖ ମୁଁ ଲେଖିଲି 2 0 0 0 0 0 0 6। ତ ଦେଖ, ଏଠି ତିନି ପ୍ରକାର ସଂଖ୍ୟା ଅଛି। କହିଛି ତିନୋଟି ସଂଖ୍ୟା ନେଇଛି, ଗୋଟେ 2 ଗୋଟେ ଅଛି, 0 ଗୋଟେ ଅଛି, 6 ଗୋଟେ ଅଛି, ତିନି ପ୍ରକାର ସଂଖ୍ୟା ଅଛି। ୟାକୁ ଯଦି ଆମେ ମିଶାଉଛୁ, 2 0 ମିଶି 0 2, 2 0 ମିଶି 2, 2 0 ମିଶି 2, 2 0 ମିଶି 2, ତାହେଲେ କାହା ସହିତ ମିଶିବ? 6 ସହିତ ମିଶିବ, 2 6 ମିଶି 8। ସେଟା ତୁମେ ଲେଖିପାରିବ। କେତେ ଲେଖିପାରିବ? 5 0 0 0 0 କେତେ ହେବ? 3 ହେବ। 5 3 ମିଶି 8 ହେବ। ଆରାମସେ ଲେଖି ହେବ। ତିନି ପ୍ରକାର ସଂଖ୍ୟା ନେଇକି ଲେଖି ହେବ ଆରାମସେ।
ଏଠି ତିନି ପ୍ରକାର ସଂଖ୍ୟା ରହୁଛି, ଆଉ କିଛି ଅସୁବିଧା ନାହିଁ। ଏଭଳିଆ ସଂଖ୍ୟା ତୁମେ ଆରାମସେ ଲେଖିପାରିବ। ୟାକୁ ଯଦି ଯୋଗ କରିବ ତାହେଲେ ଦେଖ, 5 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0, ତାହେଲେ କେତେ ହେଲା? ସେ 8 ହେବ ନା? ୟାଙ୍କର ସମଷ୍ଟି କେତେ ହେବ? ୟାଙ୍କର ସମଷ୍ଟି କେତେ ହେବ? 8 ହେବ। ତାହେଲେ କିଛି ଅସୁବିଧା ନାହିଁ। ଏଇଭଳିଆ ସଂଖ୍ୟା ତୁମେ ଯେତେ ଚାହିଁବ ସେତେ କରିପାରିବ। ଯଦି ଯାହାର କୌଣସି ଡାଉଟ୍ ଥାଏ, ଆମର ସରିଗଲା, ଚାପ୍ଟର ସରିଗଲା, ଅଭ୍ୟାସ କାର୍ଯ୍ୟ 1.1 ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ଦେଖିବା, ତା ପରବର୍ତ୍ତୀ କ୍ଲାସ୍ ପରବର୍ତ୍ତୀ ବିଷୟ ଦେଖିବା, ତାପରେ ଦେଖିବା ବିସ୍ତାରିତ ରୂପ ଦେଖିବା। କିନ୍ତୁ ଏଇ ଅନୁଶୀଳନୀ 1.1ରେ ଯାହାର କୌଣସି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିଦେବ।